ଆସନ୍ତାକାଲି ପୁଣି ଆଉ ଏକ ଲଘୁଚାପ ସକ୍ରିୟ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସେପଟେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ଲଘୁଚାପକୁ ନେଇ ଆତଙ୍କିତ ନଦୀକୂଳିଆ। ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଧରଣର ଫ୍ଲାସ୍ ଫ୍ଲଡ୍। ହଠାତ୍ ବର୍ଷା ଯୋଗୁଁ ଚମୋଲି ଜିଲ୍ଲାରେ ବଡ଼ ବିପର୍ଯ୍ୟୟ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ପାଣିର ସ୍ରୋତରେ ଭାସିଗଲା ବ୍ରିଜ୍, ଟ୍ରକ୍ ଓ ଜେସିବି ମେସିନ୍ ମଧ୍ୟ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଗଲା ସତର୍କ। ଛାତ୍ରଙ୍କ ଉପରେ ଲାଠିଚାର୍ଜ ବିରୋଧରେ ଆଜି ଝାଡ଼ଖଣ୍ଡ ବନ୍ଦ। ବିଜେପି ପକ୍ଷରୁ ବନ୍ଦ ଡାକରା। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କ ଗିରଫ ପରେ ବି ଜିଦ୍ରେ ଅଟଳ ଛାତ୍ର ସଂଘ। ବିଧାନସଭା ପରିସରରେ ମୁହାଁମୁହିଁ ପୋଲିସ ଓ ଛାତ୍ର। ଜେପିଏସ୍ସି ଓ ଜେଏସ୍ଏସ୍ସି ପରୀକ୍ଷା ଅନିୟମିତତାରେ ସିବିଆଇ ତଦନ୍ତ ଦାବି ଜୋରଦାର। ରିଏଲ୍ ଏଷ୍ଟେଟ୍ ଆଳରେ 2000 କୋଟିରୁ ଅଧିକ ଠକେଇ। Messrs Welfare Buildings and Estate Private ଲିମିଟେଡ୍ର ରେଡ୍। ମାଲା ବିଜୟ ପ୍ରସାଦ ଓ ଶ୍ରୀନିବାସ ରାଓଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଓଡ଼ିଶାରୁ ମଧ୍ୟ ଏହି ସଂସ୍ଥା ଠକେଇ କରିଥିବା ସୂଚନା। ଦିଗପହଣ୍ଡି ରାଜପୁର ରୋଡ୍ରେ ଘରେ ପଶି ଲୁଟ୍। ଆଲମାରି ଭାଙ୍ଗି 8 ଲକ୍ଷ ଟଙ୍କା, 30 ଭରି ସୁନା, ରୂପା ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହିତ ପୋଲିସର ତନାଘନା। ଶକ୍ତିଶାଳୀ ଭୂକମ୍ପରେ ଥରିଲା କଲମ୍ବିଆ। ରିକ୍ଟର ସ୍କେଲରେ 7.4 ତୀବ୍ରତା ରେକର୍ଡ। 132ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। 570ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବାଜିବ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ଜାତୀୟ ଗୀତ ଗାନ କରାଯିବ। 80ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବେ 27,000 ଅତିଥି। ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି। ଲାଲକିଲ୍ଲାରେ ସେନା ପକ୍ଷରୁ 21 ତୋପ ସଲାମି ପୂର୍ବରୁ ଅଭ୍ୟାସ।